ଜଗନ୍ନାଥ, ପ୍ରଣାମ। ଆଜିର ମିଠା କଥାକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ସମସ୍ତେ କହନ୍ତି କଙ୍କଡ଼ା ଗୋଡ଼ ଭିଡ଼େ, କଙ୍କଡ଼ା ଗୋଡ଼ ଭିଡ଼େ, କିନ୍ତୁ ମୁଁ ଟିକେ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖେ। ଗୋଟେ କଙ୍କଡ଼ାର 10ଟା ଗୋଡ଼ ଥାଏ, କେଉଁ ଗୋଡ଼ଟି ବାସ୍ତବରେ କାମରେ ଲଗେଇବ ସେ ବୋଧହୁଏ ସନ୍ଦେହରେ ଥାଏ। ଆଉ ଜଣେ କଙ୍କଡ଼ା ଚଢ଼ୁଥିବାର ଦେଖିକି ସେ ନିଜେ ମାନସିକ ଭାବେ ସ୍ଥିର କରିପାରୁନଥିବା ଅବସ୍ଥାରେ ସେ କଙ୍କଡ଼ାର ସାହାଯ୍ୟ ନିଏ, ଯାହାକି ଦୁଇ ଜଣଙ୍କୁ ଛନ୍ଦି ଦିଏ। ତେଣୁ କହନ୍ତି କଙ୍କଡ଼ା ଗୋଡ଼ ଭିଡ଼େ, ବାସ୍ତବରେ କଙ୍କଡ଼ା ଗୋଡ଼ ଭିଡ଼େନି। ଆପଣ ଯଦି କଙ୍କଡ଼ା ଗୋଡ଼ ଭିଡ଼େ ଭାବିବେ, ତାହେଲେ ଅନ୍ୟକୁ ଦୋଷ ଦେବାରେ ସୀମିତ ହୋଇକି ରହିଯିବେ। ଭାବି ନିଅନ୍ତୁ ଯେ ବାସ୍ତବରେ ସେ କଙ୍କଡ଼ାଟି ଗୋଡ଼ ଭିଡ଼ୁ ନଥିଲା, ସେ ଦିଗହରା ଥିଲା, ତାକୁ ଦିଶା ମିଳୁନଥିଲା, ତ ସେଇଥିପାଇଁ ଆଉ ଜଣଙ୍କର ସାହାଯ୍ୟ ନେଲା। ଏହା ଭାବିନେଲେ ପରିସ୍ଥିତି ବି ସହଜ ହେଇଯିବ ଆଉ ଦୁନିଆ ବି ନିଜର ନିଜର ଲାଗିବ। ଥରେ ଆପଣକି ଦେଖନ୍ତୁ। ଜୟ ଜଗନ୍ନାଥ।